ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଠାରୁ 8 କିଲୋମିଟର ଦୂରରେ ସ୍ଥିତ ନୀଳାଦ୍ରିପୁର ଗ୍ରାମର ଉଚ୍ଚ ପାହାଡ଼ ଶିଖରେ ମା ରାମଚଣ୍ଡୀ ବିଦ୍ୟମାନ ରହିଛନ୍ତି। ଏହି ପବିତ୍ର ଦୀପାବଳି ଅବସରରେ ମହାଲକ୍ଷ୍ମୀ, ମହାକାଳୀ, ମହା ସରସ୍ୱତୀ ରୂପରେ ମା ରାମଚଣ୍ଡୀ ସୁସଜ୍ଜିତ ହୋଇ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତୁ, ଆଜି ପବିତ୍ର ଦୀପାବଳି ଅବସରରେ ମା ରାମଚଣ୍ଡୀଙ୍କ ଦର୍ଶନ ଲାଭ ଓ ମାଙ୍କ ଦିବ୍ୟ ଆଳତୀ ଦର୍ଶନ କରି କୃପାଲାଭ ସାଉଁଟିବା।
ଆପଣଙ୍କ ପରିଚୟଟା?
ଆୟୁଷ୍ମାନ। ମୁଁ ସ୍ଥପତି ପଣ୍ଡିତ ଶ୍ରୀ ବିଜୟ କୁମାର ତ୍ରିପାଠୀ, ଏହି ପୀଠର ଗୋସାଇ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୁତ୍ର। ଏଠି ବଡ଼ ସୁନ୍ଦର ଆୟୋଜିତ ହେଇଛି ଆଜି ଦୀପାବଳି ଅବସରରେ। ବାର୍ଷିକ 13ଟି ରାତ୍ରି ମଧ୍ୟରୁ ମାଆଙ୍କର ଦୀପାବଳି ଅନ୍ୟତମ। ଏହି ରାତ୍ରିକି ଘୋର ରାତ୍ରି କହନ୍ତି ଏବଂ ଏହି ରାତ୍ରିରେ କାଳୀ ଜନ୍ମଗ୍ରହଣ କରିଥିଲେ। ଦକ୍ଷ ଗେହ ସମୁତ୍ପନ୍ନା ଯା ସତୀର୍ଲୋକ ବିଶ୍ରୁତା, କୁପିତ୍ୱା ଦକ୍ଷ ରାଜର୍ଷି ସତୀ ତ୍ୟକ୍ତ୍ୱା କଳେବରଂ, ଅନୁଗୃହ୍ୟ ଚ ମେନାୟଂ ଜାତାସ୍ତସ୍ୟ ପ୍ରସାଦତ, କାଳୀ ନାମ୍ନେତି ବିଖ୍ୟାତା ସର୍ବଶାସ୍ତ୍ରେ ପ୍ରତିଷ୍ଠିତା। ଯେତେବେଳେ ଦକ୍ଷ ପ୍ରଜାପତିଙ୍କ ନିନ୍ଦିତ କଥା ଦ୍ୱାରା ସତୀ ନିଜ କଳେବରକୁ ଯଜ୍ଞକୁଣ୍ଡକୁ ଲମ୍ଫ ପ୍ରଦାନ କରି ନିଜର ଶରୀରକୁ ତ୍ୟାଗ କଲେ ଏବଂ ଏହି ସମୟରେ ଶିବ ସ୍ୱୟଂ ସତୀଙ୍କୁ ଧରି ନୃତ୍ୟ କରିବାକୁ ଆରମ୍ଭ କଲେ। ଏହି ସମୟରେ ହିମାଳୟଙ୍କର ପତ୍ନୀ ଦେଖିକି ଭାବିଲେ, କେଡ଼େ ସୁନ୍ଦର ଝିଅଟି, ଶିବଙ୍କ ମଧ୍ୟ, ଶିବ ବି ନିଜେ ଭଗବାନ ହେଇ ତାକୁ ଖୋଜୁଛନ୍ତି, ଏମିତିଆ ଝିଅଟି ମୋର ହେଲେ ଭଲ ହେଇଥାନ୍ତା। ଏହି ସମୟରେ ଶିବଙ୍କୁ ହରେଇ ସତୀ ତାଙ୍କ କଳେବରକୁ ଖୋଜୁଥିଲେ। ଏହି ସମୟରେ ତାଙ୍କର ଗର୍ଭରେ ସ୍ଥାନ ନେଲେ ଏବଂ ସିଏ ଆଦ୍ୟା ରୂପ ନେଇ, କାଳୀଙ୍କୁ ଆଦ୍ୟା ବିଦ୍ୟା କୁହାଯାଏ, ସେ ଜନ୍ମଗ୍ରହଣ କଲେ। ତେଣୁ ତାଙ୍କର ନାମାନୁସାରେ ସେଦିନ ଶ୍ୟାମାକାଳୀ ପୂଜା ହୁଏ ଦୀପାବଳି ଦିନ ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲଙ୍କା ବିଜୟ କରି ମଧ୍ୟ ସେଦିନ ଫେରିଥିଲେ। ତେଣୁ ଆଲୋକ ଦ୍ୱାରା ତାଙ୍କର ସ୍ୱାଗତ ହେଇଥିଲା। ତେଣୁ ଏହି ରାତ୍ରିରେ ପୂଜା କଲେ ଭକ୍ତମାନଙ୍କର ମଙ୍ଗଳ ହୁଏ। ଏଇଥିପାଇଁ ଏଠିକାର ଟ୍ରଷ୍ଟ କମିଟି ମାନଙ୍କର ମିଳିତ ଉଦ୍ୟମରେ ଏଠି ଦୀପାବଳି ପୂଜା ଆୟୋଜିତ ହେଇଛି ଏବଂ ଅତି ସୁଚାରୁ ରୂପେ ହେଇଛି ଏବଂ ଏହାଦ୍ୱାରା ଭକ୍ତମାନଙ୍କର ବିଶେଷ ଭାବେ ମଙ୍ଗଳ ସାଧିତ ହେବ।
ଆଜ୍ଞା, ଏଠି ଆଜି ପବିତ୍ର ଦୀପାବଳି ଅବସରରେ ମାଙ୍କର କେଉଁ ଭଳିଆ ସବୁ ଆୟୋଜନ ହେଇଛି, ଏହା ଉପରେ କ'ଣ କହିବାକୁ ଚାହିଁବେ ମା ରାମଚଣ୍ଡୀଙ୍କ ଠାରେ?
ମା କାଳୀ ବେଶରେ ସୁସଜ୍ଜିତ ହେଇଛନ୍ତି ଏବଂ ଏଠି 16 ପ୍ରକାରର ଫଳ, 16 ପ୍ରକାରର ଫୁଲ, 16 ପ୍ରକାରର ମିଠା, 16 ପ୍ରକାରର ବ୍ୟଞ୍ଜନାଦି ଦ୍ରବ୍ୟମାନ ସୁସଂଗଠିତ ହେଇଛି।